ଶ୍ରୀ ମନ୍ଦିର ରେ ଘଣ୍ଟା ବାଜେ ନାହିଁ କାହିଁକି? ଜାଣନ୍ତୁ ଏହା ପଛରେ ଥିବା ରହସ୍ୟଭରା ତଥ୍ୟ। ଜଗତର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପୁରୀ ଜଗନ୍ନାଥ ମନ୍ଦିର ଯିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ରହିଥାଏ। କିନ୍ତୁ କାଳିଆର ଡୋରି ଲାଗିଲେ ହିଁ ତାହାର ଦର୍ଶନ ମିଳିଥାଏ। ତେବେ ବନ୍ଧୁଗଣ, ଶ୍ରୀ ମନ୍ଦିର ଯଦି ଯାଉଛନ୍ତି, ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଶ୍ରୀ ମନ୍ଦିର ରେ ଘଣ୍ଟି ବାଜିବାର ବ୍ୟବସ୍ଥା କାହିଁକି କରାଯାଇନାହିଁ? ଯଦିଓ ଅନ୍ୟ ପ୍ରାୟ ସବୁ ମନ୍ଦିରରେ ଘଣ୍ଟି ରହିଥାଏ, ହେଲେ ଶ୍ରୀ ମନ୍ଦିର ରେ ଘଣ୍ଟି ନ ରହିବାର କାରଣ କିଛି ଏପରି ରହିଛି କି ଜାଣନ୍ତୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅପୂର୍ବ ନେତ୍ରଧାରୀ। ସେ ସଦାସର୍ବଦା ଜାଗ୍ରତ ହୋଇ ରହିଥାନ୍ତି। ଘଣ୍ଟି ଏକ ଜାଗ୍ରତ ଧ୍ୱନି ସୃଷ୍ଟି କରିଥାଏ। ଭକ୍ତ ମନରେ ଜାଗ୍ରତ ଭାବନା ଆଣି ଦେଇଥାଏ। ଘଣ୍ଟି ଦୁଇ ପ୍ରକାର, ଯେପରିକି ଘଣ୍ଟି ଏବଂ ଘଣ୍ଟା। ଜଣେ ପୂଜକ ଆସନ ଗ୍ରହଣ କଲା ପରେ ବାମ ପଟେ ଘଣ୍ଟା ପ୍ରାପ୍ତ କରିଥାଏ ବା ଗଜଧ୍ୱନି ସୃଷ୍ଟି କରିଥାଏ। ସେହି ଘଣ୍ଟାକୁ ବଜାଇ ପୂଜା ଆରମ୍ଭ ହୋଇଥାଏ। ଯେତେବେଳେ ଭକ୍ତ ଆସନ୍ତି, ସେମାନେ ଆସନରେ ବସିକି ପୂଜା କରିପାରିବେ ନାହିଁ, ସେ ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ବନ୍ଧୁଗଣ, ଶିବ ମନ୍ଦିରରେ ଆପଣ ଘଣ୍ଟା ଘଣ୍ଟି ଥିବାର ନିହାତି ଦେଖିଥିବେ। ଭଗବାନ ଶଙ୍କର ସର୍ବଦା ନିତ୍ୟ ସ୍ମରଣ ଏବଂ ନିତ୍ୟ ଧ୍ୟାନଗତ ଥାନ୍ତି। ଘଣ୍ଟା ନାଦରେ ଶିବଙ୍କ ଜାଗ୍ରତ ହୋଇଥାନ୍ତି। ଗଜଧ୍ୱନି ବା ମନ୍ତ୍ର ପାଠ ହେବା ଦ୍ୱାରା ଭଗବାନ ଶିବଙ୍କ ଜାଗ୍ରତ ହୋଇଥାନ୍ତି। ତେଣୁ ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିଥିବାର ବ୍ୟବସ୍ଥା ଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା କରାଯାଇନଥାଏ। କାରଣ ସେ ଅପୂର୍ବ ନେତ୍ରଧାରୀ। ସେ ସର୍ବଦା ନିତ୍ୟ ଜାଗ୍ରତ ହୋଇ ରହିଥାନ୍ତି। ତେଣୁ ଘଣ୍ଟି ବଜାଇବା ତାଙ୍କୁ ଜାଗ୍ରତ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ପୂଜକ ପୂଜା ସମୟରେ ଘଣ୍ଟି ବଜାଇ ଜଗନ୍ନାଥଙ୍କୁ ପ୍ରସନ୍ନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପର୍ବ ଆଦିରେ ଦେବତାମାନଙ୍କର ଦର୍ଶନର ବିଧି ଅନୁଯାୟୀ ଜଗନ୍ନାଥଙ୍କ ଦର୍ଶନ ସମୟରେ ଘଣ୍ଟାର କିଛି ଆବଶ୍ୟକତା ନାହିଁ।